मुझे एक बार किसी ने बहुत साल पहले पूछा था कि आपके चेहरे पर इतना तेज क्यों है? तो मैंने बड़ा आसान जवाब दिया था। मैंने कहा, मेरे शरीर में इतना पसीना निकलता है, मेहनत करता हूं और मैं उसी पसीने से मालिश करता हूं, इसलिए चमक जाता है।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କୁ କ୍ଷମା ମାଗିବାକୁ ଚାହିଁବୁ। ବିଗତ 4-5 ଦିନ ଧରି ଆମେ ଭିଡ଼ିଓ ପବ୍ଲିଶ କରିପାରୁନଥିଲୁ। ମୁଁ ଗୋଟେ ବ୍ୟକ୍ତିଗତ ସମସ୍ୟା ଦେଇ ଗତି କରୁଥିଲି। ମୋ ଜେଜେମା, ଯିଏକି 93 ବର୍ଷର ଥିଲେ, ତାଙ୍କର ନିଧନ ହୋଇଯାଇଥିଲା। ତ ସେଇ କାମ ପାଇଁ ଆମେ ଗାଁକୁ ଯାଇଥିଲୁ। ତ ଏଇ ବିଗତ ଏକ ସପ୍ତାହ ମଧ୍ୟରେ ବହୁତ ବଡ଼ ବଡ଼ ଘଟଣା ଘଟିଲା। ଆପଣମାନେ ନିହାତି ଜାଣିଥିବେ କି କର୍ଣ୍ଣାଟକ ଭୋଟର ଲିଷ୍ଟକୁ ନେଇକି ରାହୁଲ ଗାନ୍ଧୀ ଯେଉଁ ଖୁଲାସା ଗୁଡ଼ାକ କରିଛନ୍ତି, ତାହାକୁ ନେଇକି ବର୍ତ୍ତମାନ ଦେଶବ୍ୟାପୀ ଚର୍ଚ୍ଚା ଚାଲିଛି। ବିଜେପି କାଳେ ଭୋଟ ଚୋରି କରିଥିବା ରାହୁଲ ଗାନ୍ଧୀ ଅଭିଯୋଗ ଆଣିଛନ୍ତି। ଆଜି ସୁଦ୍ଧା ଆପଣ ଆମେ ସମସ୍ତେ ଦେଖିଛେ କି ବିରୋଧୀ ଦଳ କେବଳ ବୟାନବାଜି କରନ୍ତି, ତଥ୍ୟଭିତ୍ତିକ କଥାବାର୍ତ୍ତା ବହୁତ କମ୍ ଥାଆନ୍ତି ଯେଉଁମାନେ କି କରିପାରନ୍ତି। ଆଉ ପ୍ରକୃତରେ ତଥ୍ୟ ସଂଗ୍ରହ କରିକି ତାକୁ ସର୍ବସମ୍ମୁଖରେ ଯେତେବେଳେ ପ୍ରକାଶ କରାଯାଏ ଜଣେ ବିରୋଧୀ ଦଳ ନେତାଙ୍କ ପକ୍ଷରୁ, ତେବେ ନିହାତି ଭାବରେ ଗୋଟେ ପ୍ରଭାବ ପକାଇଥାଏ ଏହା ରାଜନୈତିକ ମହଲ ଉପରେ। ରାହୁଲ ଗାନ୍ଧୀ ଯେଉଁ ଭୋଟ ଚୋରି ଅଭିଯୋଗଟି କର୍ଣ୍ଣାଟକର ଗୋଟେ ବିଧାନସଭା କ୍ଷେତ୍ରକୁ ନେଇକି ଆଣିଛନ୍ତି, ସେଥିରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଗୁଡ଼ିକ ପ୍ରକାଶ ପାଇଛି। ସେଥିମଧ୍ୟରୁ ସବୁଠାରୁ ଚାଞ୍ଚଲ୍ୟକର ତଥ୍ୟ ହେଲା କି ଗୋଟେ ଘରେ କାଳେ 80 ଜଣ ଭୋଟର ଅଛନ୍ତି। ମାନେ ଗୋଟେ 10 ବାଇ 10ର ରୁମ୍ରେ 80 ଜଣ ରହୁଥିବା କଥାଟି ରାହୁଲ ଗାନ୍ଧୀ ପ୍ରକାଶ କରିଥିଲେ। ସେହିପରି ଅନେକ ଏମିତି ଫେକ୍ ଭୋଟର ଲିଷ୍ଟ ରାହୁଲ ଗାନ୍ଧୀ ଏକ୍ସପୋଜ କରିଥିଲେ। ସେ ଭୋଟରମାନଙ୍କ ମଧ୍ୟରେ କାହାର ପିତାର ନାଁ ABCDYFGH IFDDEF ଏମିତି ସବୁ ଲେଖାଯାଇଥିଲା। ତ ଏଇ ଯେଉଁ ଭୋଟରମାନଙ୍କର ଫେକ୍ ଲିଷ୍ଟ ଦେଖିଲା ପରେ ମାନେ ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହୋଇଥିବେ, କ'ଣ ସତରେ ଏହା ସମ୍ଭବ କି? ମୁଁ ଆପଣଙ୍କୁ ମୋ ଏକ୍ସପିରିଏନ୍ସ ଆଜ୍ଞା କହୁଛି। ଏଇଟା ମୁଁ ଅନୁଭବ କରିଥିଲି ପ୍ରଥମ ଥର ଯେତେବେଳେ 2010 ମସିହାରେ ମୁଁ ମୋର MBA complete କରିକି ଗୋଟେ ଟେଲିକମ୍ କମ୍ପାନୀ ଜଏନ୍ କରିଥିଲି। ସେ ଟେଲିକମ୍ କମ୍ପାନୀର ନାଁ ତ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ସେଇଟା ଗୋଟେ ବହୁତ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀ ଥିଲା। ସେଥିରେ ମୁଁ ଏଜ୍ ଏ ସେଲ୍ସ ମ୍ୟାନେଜର ମୁଁ ଜଏନ୍ କରିଥିଲି। ସେତେବେଳେ ପ୍ରଥମ ଥର ଏଇ ଭୋଟର ଲିଷ୍ଟ ଗୁଡ଼ାକ ମୁଁ ଦେଖିବାକୁ ପାଇଥିଲି। ଭୋଟର I card ଯୋଗେ ଫେକ୍ ସିମ୍ କାର୍ଡ଼ ସେତେବେଳେ ସମୟରେ ବହୁତ ଆକାରରେ ଇସ୍ୟୁ କରାଯାଉଥିଲା। ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଚଢ଼ଉ କରି ଏଗୁଡ଼ିକୁ ଧରୁଥିଲା, ଅନେକ ଲୋକ ଆରେଷ୍ଟ ମଧ୍ୟ ହେଉଥିଲେ। ଏ ନ୍ୟୁଜ୍ ଗୁଡ଼ାକ ଆପଣ ନିହାତି ଜାଣିଥିବେ। ସେତେବେଳେ ମଧ୍ୟ ମୁଁ ଦେଖିଥିଲି କି ଗୋଟେ ଭୋଟର ଲିଷ୍ଟରେ ଏମିତି ହେରଫେର କରାଯାଇପାରେ ବୋଲି। ଭୋଟର I କାର୍ଡ଼ର ପ୍ରିଣ୍ଟ ଆଉଟ୍ ଆଜ୍ଞା ବାହାରେ, ଆପଣ ବିଶ୍ୱାସ କରିବେନି, ସେତେବେଳେ ସମୟରେ ମୁଁ ମହାଦେବ, ନାରାୟଣ, ଗଣେଶ, କୁବେର ଏମିତିଆ ସବୁ ନାଁର ଭୋଟର ମଧ୍ୟ ମୁଁ ଦେଖିଛି। ଏ ଭୋଟର I card କେବଳ ଫେକ୍ ସିମ୍ କାର୍ଡ଼ ଇସ୍ୟୁ କରିବା ପାଇଁ କରାଯାଇଥାଏ, କମ୍ପାନୀ ହାତରେ ସବୁକିଛି ଥାଏ। କିନ୍ତୁ ମୁଁ ଜାଣିନଥିଲି କି 15 ବର୍ଷ ପରେ ଏଇ ସମାନ ଜିନିଷଟାକୁ ଜଣେ ଏମିତି ହିସାବରେ ଏକ୍ସପୋଜ କରିବ। ଭୋଟର I card duplicate ହେଇପାରୁଥିଲା। ସେଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ECI ଅଥବା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବହୁତ ଗୁଡ଼ିଏ କଡ଼ାକଡ଼ି ନିୟମାବଳୀ ସେମାନେ କରିଦେଲେ ଏହାକୁ ନେଇକି। କିନ୍ତୁ ଆଜି ସୁଦ୍ଧା ଏମିତି ହୋଇଥାଇପାରେ, ଏଇଟା କିଛି ବଡ଼ କଥା ନୁହଁ। ଦୁନିଆରେ ସବୁ ଜିନିଷର ଆଜ୍ଞା ଡୁପ୍ଲିକେଟ୍ ହେଇପାରିବ। ଆପଣମାନେ ନିଜେ ଜାଣିଛନ୍ତି, ଆଧାର କାର୍ଡ଼ର ମଧ୍ୟ ଡୁପ୍ଲିକେସି ହେଉଛି, ନଚେତ୍ ଏତେ ଏତେ ବାଂଲାଦେଶୀ ଆସିକି ଆମ ଭାରତରେ ଇଲିଗାଲ ଭାବେ ରହିପାରିନଥାନ୍ତେ। ଆପଣ ନିହାତି ଭାବରେ ଜାଣିଥିବେ କି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯେଉଁ ଅଭିଯୋଗଟି ଆଣିଲେ, ସର୍ବସମ୍ମୁଖରେ ଯେଉଁ ଖୁଲାସା ଗୁଡ଼ିକ ସେ କଲେ, ତାହାକୁ ନେଇକି ବିଜେପି ନେତାମାନେ ଯେଉଁ ବୟାନବାଜି କଲେ ରାହୁଲ ଗାନ୍ଧୀଙ୍କ ବିରୋଧରେ, ECIକୁ ଯାଞ୍ଚ ନିର୍ଦ୍ଦେଶ କ'ଣ ଦିଆଯିବ, ଏମାନେ ଚାହିଁଲେ ECIକୁ ଡିଫେଣ୍ଡ କରିବାକୁ। ଯଦି ଜଣେ ପ୍ରମାଣ ସହ ସବୁ ଜିନିଷ ଆପଣଙ୍କ ଆଗରେ ପରିପ୍ରକାଶ କରୁଛି, ତେବେ ଆପଣଙ୍କ ପ୍ରଥମ ଦାୟିତ୍ୱ ହେଲା, ଯଦି ଆପଣ ଗୋଟେ ଦାୟିତ୍ୱବାନ ସରକାର, ତେବେ ପ୍ରଥମତଃ ଆପଣ ECIକୁ କୋଶ୍ଚିନ୍ କରିବେ। କିନ୍ତୁ ଏଇଠି ଆଜ୍ଞା ଓଲଟା ହେଉଛି। ଯେତେବେଳେ ରାହୁଲ ଗାନ୍ଧୀ ଅଦାନୀ ବିଷୟରେ କିଛି କହୁଛନ୍ତି, ତେବେ ଅଦାନୀଙ୍କ ସପକ୍ଷରେ ବିଜେପି ନେତା, ବିଜେପି କର୍ମକର୍ତ୍ତାମାନେ ବାହାରି ପଡ଼ୁଛନ୍ତି। ସେହିପରି ଟ୍ରମ୍ପ ବିରୋଧରେ କହିଲେ ରାହୁଲ ଗାନ୍ଧୀଙ୍କୁ ପାଲଟା କୋଶ୍ଚିନ୍ କରାଯାଉଛି। ECI ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ କୁହାଗଲା କି ଆପଣ ଯେଉଁ ଅଭିଯୋଗଟି ଆଣିଲେ, ତା ପାଇଁ ଆପଣ ଗୋଟେ ଆଫିଡେଭିଟ୍ ସାଇନ୍ କରନ୍ତୁ। ତାଙ୍କୁ ଗୋଟେ ବଣ୍ଡ ପେପର ପଠାଇଦେଲେ। ରାହୁଲ ଗାନ୍ଧୀ କହିଲେ, ମୁଁ ସାଇନ୍ କରିବିନି। ଆପଣ ଆଜ୍ଞା ନିଜେ ଭାବିକି ଦେଖନ୍ତୁ, ଗୋଟିଏ ନିର୍ବାଚନ ମଣ୍ଡଳୀରେ ଯଦି ଏତେ ଆକାରରେ ଫେକ୍ ଭୋଟର୍ସ ବାହାରି ପାରନ୍ତି, ତାହେଲେ ପୁରା ଦେଶରେ କେତେ ନଥିବେ? ଏହା ଯଦି ସତ ହୋଇଥିବ, ତାହେଲେ ନିହାତି ସାଂଘାତିକ, ୟା ଉପରେ ଇନକ୍ୱାରି ନିହାତି ହେବା ଦରକାର। କାରଣ ସବୁ ପ୍ରକାର ପ୍ରମାଣ ସେ ଆପଣମାନଙ୍କ ଆଗରେ ଖୋଲାଖୋଲି ଭାବେ ଦେଖେଇଲେ। ECIକୁ ଯେତେବେଳେ ରାହୁଲ ଗାନ୍ଧୀ ଡିଜିଟାଲ ଭୋଟର ଲିଷ୍ଟ ମାଗିଲେ, ତାଙ୍କୁ ସିଧାସଳଖ ଭାବେ ମନା କରିଦିଆଗଲା। ଆଉ ଏହାକୁ ନେଇକି ପ୍ରେସମିଟ୍ ମଧ୍ୟ ଇସିଆଇ ଅଧିକାରୀମାନେ କରିଛନ୍ତି। ଦେଖନ୍ତୁ ସେ ପ୍ରେସମିଟ୍ରେ କ'ଣ କହୁଛନ୍ତି।
अगर 8 घंटे भी रोज देखेगा तो 3600 साल लगेंगे उसको देखने में। 3600 years he will take to see. Why does he want it? Let us ask this question from the person who wants this.
36,000 ବର୍ଷ? ଆରେ, ତ 36,000 ବର୍ଷ ଲାଗୁ କି 360 ଦିନ ଲାଗୁ, ଆପଣଙ୍କୁ ଗୋଟେ ଜିନିଷ ମଗାଗଲା, ଆପଣ ଏତେ ତର୍ଜମା କାହିଁ କରୁଛନ୍ତି? ଆପଣ ତାକୁ ଦେଇଦିଅନ୍ତୁ ନା। ସେ 36,000 ବର୍ଷ କାଳ କରୁଥାନ୍ତୁ, ସେ ନିଜେ ହିଁ ଲୋକ ହସା ହେବେ। ଆପଣଙ୍କୁ ଦବାରେ ଆଜ୍ଞା କ'ଣ ଅସୁବିଧା ହେଉଛି? ଏଇଟା ଆଜ୍ଞା କ'ଣ ଚାଲିଛି, ମୁଁ କିଛି ବୁଝିପାରୁନି। ଏମିତି ଆଉ ଗୋଟେ ଘଟଣା ଆପଣ ଦେଖନ୍ତୁ। ଆପଣମାନେ ଜାଣିଥିବେ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସେ କିଛି ଦିନ ତଳେ ରେଜିଗ୍ନେସନ୍ ଦେଲେ। ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇଲେ, କହିଲେ କି ମୁଁ ଆଉ ଏ ପଦବୀରେ ରହିବାକୁ ଚାହୁଁନି। କିନ୍ତୁ ଆପଣମାନେ କେତେ ଦୂର ଭାବୁଛନ୍ତି କି ତାଙ୍କର ଯେଉଁ ରିଜନଟା ସେ ଦେଇଛନ୍ତି ସେଇଟା ଠିକ୍ ବୋଲିକି? ଯଦିଓ ଜଣେ ଉପରାଷ୍ଟ୍ରପତି, ଯିଏକି ପୂର୍ବରୁ ୱେଷ୍ଟବେଙ୍ଗଲର ରାଜ୍ୟପାଳ ମଧ୍ୟ ରହିସାରିଛନ୍ତି, କୌଣସି ବି କାରଣରୁ ଯଦି ଏତେ ବଡ଼ ପଦବୀରେ ଥିବା ଜଣେ ବ୍ୟକ୍ତିବିଶେଷ ଇସ୍ତଫା ଦେଉଛନ୍ତି, ତେବେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କାହିଁ ଦିଆଯାଇନି? ତାଙ୍କୁ ନେଇକି ନରେନ୍ଦ୍ର ମୋଦି ଏତେ ଲେଟ୍ରେ କାହିଁ ଟ୍ୱିଟ୍ କଲେ? ଆଉ ସେ ଟ୍ୱିଟ୍ରେ ମଧ୍ୟ କୌଣସି ଏମିତି ଜିନିଷ ଲେଖା ହେଇନି ଯେଉଁଟାକି ଗ୍ରହଣୀୟ। ଆପଣମାନେ କେତେ ଦୂର ପର୍ଯ୍ୟନ୍ତ ଏ ବିଷୟରେ ଅବଗତ ଥିବେ ନା ନାହିଁ ଆମେ କହିପାରୁନୁ, କିନ୍ତୁ ଯେତେବେଳେ ସେ ଉପରାଷ୍ଟ୍ରପତି ଥିଲେ, ତେବେ ମୋଦି ସରକାରଙ୍କ କିଷାନ ବିରୋଧୀ ନୀତି ଉପରେ ସେ ପ୍ରଥମ ଲୋକ ଥିଲେ ତାଙ୍କର ଗଭର୍ଣ୍ଣମେଣ୍ଟର, ଯିଏକି ପାଟି ଖୋଲିକି ଆଜ୍ଞା କହିଥିଲେ। ପୂର୍ବରୁ ଯେତେବେଳେ ସେ ୱେଷ୍ଟବେଙ୍ଗଲର ରାଜ୍ୟପାଳ ମଧ୍ୟ ଥିଲେ, ସେତେବେଳେ ମଧ୍ୟ ସେ ନରେନ୍ଦ୍ର ମୋଦି ସରକାରଙ୍କ ବିଭିନ୍ନ ପଲିସିକୁ ବିରୋଧ କରୁଥିଲେ। ଉପରାଷ୍ଟ୍ରପତି ପଦବୀରେ ଥିଲା ପରେ ବି ଆପଣମାନେ ଦେଖିବେ, ସେ ଅନେକ ସମୟରେ ଏମିତି ନଇଁ ନଇଁକି ନରେନ୍ଦ୍ର ମୋଦିଜୀଙ୍କୁ ସେ ପ୍ରଣାମ କରୁଥିଲେ। ବୋଧ ହୁଏ ସେଟା ଆମେ ସିଓର ନୁହଁ କି ସେଇଟା ତାଙ୍କର ପ୍ରକୃତରେ ଜେସ୍ଚର ନା ନାହିଁ। ଜଣ ଜଣଙ୍କର ପୋଜିସନ୍ ଥାଏ, କିଏ ଏମିତି ନମସ୍କାର କରେ, କିଏ ଏମିତି କରେ, କିଏ ତା ଇଚ୍ଛା ଅନୁସାରେ ନଇଁକି ମୁଣ୍ଡିଆଟି ମାରେ। କିନ୍ତୁ ଯାହା କିଛି ବି ହଉ, ପଦର ଗରିମାଟା ଆଜ୍ଞା ଜରୁରୀ ନା ନାହିଁ, ଆପଣ ନିଜେ କୁହନ୍ତୁ। ଜଗଦୀପ ଧନଖଡ଼ ଅନେକ ଜାଗାରେ ଏ ଗରିମାଟାକୁ ହରେଇଥିଲେ ପୂର୍ବରୁ ବି। ଯେହେତୁ ସେ ଉପରାଷ୍ଟ୍ରପତି ଥିଲେ, ତାଙ୍କ ବିରୋଧରେ କିଏ କହିବାକୁ ସାହସ କରୁନଥିଲେ। ଏହାପରେ ଯେତେବେଳେ ସେ ମୋଦିଜୀଙ୍କୁ ଅନେକ ଜାଗାରେ ବିରୋଧ କରିବାରେ ଲାଗିଲେ, ଆମେ କିଛି ଦିନ ପରେ ଶୁଣିବାକୁ ପାଇଲୁ କ'ଣ ନା କି ସେ ଇସ୍ତଫା ଦେଇ ଦେଇଛନ୍ତି। ଆଉ ଇସ୍ତଫା ଦେଲା ପରେ ସେ ସମ୍ପୂର୍ଣ୍ଣ ଭାବେ ଗାୟବ ଆଜ୍ଞା, ମାନେ ତାଙ୍କୁ ନେଇକି କୌଣସି ଚର୍ଚ୍ଚା ବି ନାହିଁ। ମାନେ ଯେମିତି ଲାଗୁଛି ସେ ଭିଡ଼ ଭିତରେ କୁଆଡ଼େ ହଜିଗଲେ। ଏତେ ବଡ଼ ପଦବୀରେ ଥିବା ଲୋକ ଏ ହିସାବରେ କୁଆଡ଼େ ହଜିଯିବାଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ନୁହଁ? ମାନେ ତାଙ୍କୁ ଏତେ ହିସାବରେ ମ୍ୟୁଟ୍ କରାଦିଆଗଲା କି ସେ ଆଉ ମାନେ ରିଜାଇନ୍ ଦେଲା ପରେ ବି ସେ ଆସିକି ଦିପଦ କହିବା କଥା କି କ'ଣ ହେଲା କ'ଣ ନାହିଁ। କି ଆଜିକାଲି ଆପଣମାନେ ଦେଖିଥିବେ, କୌଣସି ବି ରାଜନେତା ଯଦିଓ ଇସ୍ତଫା ଦେଉଛନ୍ତି, କିଛି ଦିନ ପରେ ସେ କୌଣସି ବି ଗୋଟେ ପଡ଼କାଷ୍ଟ କିମ୍ବା ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ଆସିକି ନିଜର ମତାମତ ଦିଅନ୍ତି। କିନ୍ତୁ ତାହା ମଧ୍ୟ ନାହିଁ। ଏ ଘଟଣାକୁ ଏତେ ଦିନ ହେଇଗଲାଣି, ଜଗଦୀପ ଧନଖଡ଼ କିନ୍ତୁ ଦେଖା ହିଁ ନାହିଁ, ତାଙ୍କ ଦେଖା ଦର୍ଶନ ବି ନାହିଁ। ଆଉ କୌଣସି ମିଡ଼ିଆ ମଧ୍ୟ ତାଙ୍କୁ ଯାଇକି କିଛି ପ୍ରଶ୍ନ ପଚାରିବାକୁ ଚେଷ୍ଟା କରୁଛି ନା ନାହିଁ, ଆମେ ମଧ୍ୟ ଆଜ୍ଞା ଜାଣିନୁ ସେ ବିଷୟରେ। ଏଇଟା ହେଲା ଦ୍ୱିତୀୟ ଜିନିଷ। ତୃତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସତ୍ୟପାଲ ମଲ୍ଲିକଙ୍କ ବିଷୟରେ। ଆପଣମାନେ ଜାଣିଥିବେ କି ଯେତେବେଳେ ଧାରା 370କୁ J&Kରୁ ଆବ୍ରୋଗେଟ୍ କରାଗଲା, ସେତେବେଳେ ଏହି ସତ୍ୟପାଲ ମଲ୍ଲିକ, ଲେଟ୍ ସତ୍ୟପାଲ ମଲ୍ଲିକ, ସିଏ ହିଁ ରାଜ୍ୟପାଳ ଥିଲେ ଜାମ୍ମୁ ଆଣ୍ଡ କାଶ୍ମୀରର। ଏହା ପୂର୍ବରୁ ସେ କିଛିଟା ପ୍ରଶ୍ନ ପଚାରିବାକୁ ଦୁଃସାହସ କରିଦେଇଥିଲେ ମୋଦି ସରକାରଙ୍କୁ କି ପୁଲୱାମା ଆଟାକ୍ରେ 300 କିଲୋ RDX ଆସିଲା କୁଆଡ଼େ? ସେ ଏ କଥା ମଧ୍ୟ ପଚାରିଲେ କି 2500 ସୈନିକଙ୍କ କନଭୟ ଯେଉଁଟାକି ସେ ରାସ୍ତା ଦେଇକି ଯାଉଥିଲା ପୁଲୱାମା ଦେଇକି, ସେମାନଙ୍କୁ କ'ଣ ପାଇଁ ବାୟୁସେନାର ସପୋର୍ଟ ମିଳିନଥିଲା? ସେମାନେ ରିକ୍ୱେଷ୍ଟ କରିଥିଲେ ନା କରିନଥିଲେ? ଯଦି ସେ ରିକ୍ୱେଷ୍ଟ କରିଥିଲେ, ତେବେ ତାକୁ କିଏ ଖାରଜ କଲା? ଯଦି ତାକୁ କିଏ ରିକ୍ୱେଷ୍ଟ କରିନଥିଲେ, ତାହେଲେ କ'ଣ ପାଇଁ କରାଯାଇନଥିଲା? ସେ ଏତିକି କ'ଣ ପଚାରିଦେଲେ, କେନ୍ଦ୍ର ସରକାର ତାଙ୍କ ଉପରେ ପୁରାପୁରି ଭିଡ଼କି ଗଲେ। ଶେଷରେ ତାଙ୍କ ଉପରେ CBI raid କରାଗଲା। ମୃତ୍ୟୁ ଶୟ୍ୟାରେ ଶୋଇକି ମଧ୍ୟ ସେ ଦେଖନ୍ତୁ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ କହିଛନ୍ତି କି ମୋଦି ସରକାରଙ୍କ ବିରୋଧରେ ମୋର ଗୋଟେ ଶିକାୟତ ଅଛି, ମୋର ଗୋଟେ ଅଭିଯୋଗ ଅଛି।
मोदी जी मुझे झूठे आरोप में ना फंसाएं। जिस मामले में वो मुझे फंसाना चाहते हैं, उसमें मैं खुद शिकायत करता रहा हूं। मैंने खुद शिकायत की है उनसे और वो उसमें मैं शिकायत करता रहा हूं। मेरे पास चार कुर्ते पजामे और चार छह जोड़ी कपड़े हैं और चार छह जोड़ी कपड़े और पेन और दो घड़ियाँ होंगी। ये मेरी पूरी पूंजी है। मेरे पास दिल्ली में एक घर का मकान है और यही मेरी धरोहर है। तो इसमें मुझे क्या, किस चीज में फंसाना चाहते हैं? जिस बात में वो फंसा रहे हैं, उसकी तो शिकायत मैंने ही उनसे की थी, मोदी जी से, कि फला जगह ये मामला हुआ है। शिकायतकर्ता को खुद उसी की शिकायत पे फंसाया नहीं जा सकता है। उसकी शिकायत पे उसी पे मुकदमा नहीं चला सकते हैं। तो ये बहुत ही अनैतिक है और इसको जरा सारे लोग ध्यान से देखें।
ଆପଣ ନିଜେ ଭାବିକି ଦେଖନ୍ତୁ, ଜଣେ ରାଜ୍ୟପାଳ ପଦବୀର ଲୋକ ସେ ମୃତ୍ୟୁ ଶୟ୍ୟାରେ ଶୋଇଛନ୍ତି, କିନ୍ତୁ ସେଇ ପରିସ୍ଥିତିରେ ତାଙ୍କୁ ଆସିକି ସିବିଆଇର ଅଧିକାରୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି। ମାନେ କ'ଣ ଆଜ୍ଞା ହେଇଗଲାଣି ଗଣତନ୍ତ୍ରର? ଆଗକୁ ତ ଆଜ୍ଞା କ'ଣ ହେବ କିଛି ବୁଝି ହେଉନି। ଏପଟେ ଟ୍ରମ୍ପ ଏଡ଼େ ବଡ଼ ବଡ଼ ବୋମା ଆଜ୍ଞା ଭାରତ ଉପରେ ଫୋପାଡ଼ି ଚାଲିଛି, ତା ଉପରେ କାହାର ବି କହିବାକୁ ସାହସ ହେଉନି।
My friend, India's friend.
ଏପଟେ ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ ଆମେରିକା ଭିଜାର କଟକଣା ଲଗେଇ ଦେଉଛି। ମାନେ ଆଜ୍ଞା ଅତ୍ୟାଚାର ପରେ ଅତ୍ୟାଚାର। କିନ୍ତୁ ଏ ସରକାରର ଆଜ୍ଞା କୌଣସି ବି ମାନେ ଉଚିତ ପ୍ରତିକ୍ରିୟା ହେବାଟା ଆମେ କାହିଁ କୌଣସି ଆଡ଼ୁ ଦେଖିପାରୁନୁ। ଆପଣ ଆଜ୍ଞା ଏବେ ଓଡ଼ିଶାର ଅବସ୍ଥା ମଧ୍ୟ ଦେଖନ୍ତୁ। ଏ ସରକାର ଚାଲିଛି ବା ନ ଚାଲିଛି, ଆପଣ ଏହାକୁ ନେଇକି ସାଧାରଣ ଲୋକକୁ ମଧ୍ୟ ପଚାରନ୍ତୁ, ସେମାନେ ମଧ୍ୟ ଆପଣଙ୍କୁ କନଫ୍ୟୁଜିଂ ଆନ୍ସର ଦେବେ। କେତେ ସୁନ୍ଦର ଆଜ୍ଞା ସେ ମୋ ବସ୍ ଦେଖାଯାଉଥିଲା, ତାକୁ ଆମ ବସ୍ କଲେ। ତାପରେ ପୁଣି ଯୁଆଡ଼େ ଦେଖିବେ ଷ୍ଟିକର ଫିକର ମାରି, ଯେଉଁ ଯୋଜନା ଗୁଡ଼ାକ ଷ୍ଟିକର ଭାବେ ମାରିକି ତାକୁ ଯେଉଁ ଅବସ୍ଥା କରିଦେଲେଣି, ଆଉ ଆପଣ ସେ ବସ୍ ଗୁଡ଼ିକ ଆଡ଼କୁ ଅନେଇ ବି ପାରିବେନି। ବେରୋଜଗାରୀ ଆଜ୍ଞା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ଲୋକମାନେ ଦିନକୁ ଦିନ ଋଣରେ ବୁଡ଼ି ବୁଡ଼ି ଯାଉଛନ୍ତି। ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ଛେଳି ବିଷୟରେ କ'ଣ ବର୍ଣ୍ଣନା କରୁଛନ୍ତି ଏଡ଼େ ବଡ଼ ସଭାରେ।
ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହଉଛି ମହିଳାଙ୍କ ପାଇଁ ଯୋଜନା।
ତା ବ୍ୟତୀତ ସେ କହୁଛନ୍ତି କି ଆମେ ସୁଭଦ୍ରା ଟଙ୍କା ଦେଇକି ଲକ୍ଷପତି କରିଦେଲୁ, ଆଉ ଆଗାମୀ କିଛି ବର୍ଷ ପରେ ସେମାନେ କୋଟିପତି ହେଇଯିବେ। ଆଜ୍ଞା, ଏମିତି ଯଦି ସମସ୍ତେ କୋଟିପତି ହେଇଯାଆନ୍ତେ, ମାନେ କ'ଣ ମାନେ କହିବାର କିଛି ଆଜ୍ଞା ତାତ୍ପର୍ଯ୍ୟ ହିଁ ନାହିଁ ଏମାନଙ୍କର। ସେପଟେ ମୋଦିଜୀ ସଣ୍ଡେ ଦିନ ପିଲାମାନଙ୍କ ସାଙ୍ଗରେ ମେଟ୍ରୋରେ ଯାତାୟାତ କରୁଛନ୍ତି, ଆଉ ସେ ପିଲାମାନେ ପୁଣି ସ୍କୁଲ ୟୁନିଫର୍ମ ପିନ୍ଧିକି ସ୍କୁଲ ଯାଉଥିବା ଦୃଶ୍ୟ ଆମକୁ ଦେଖାଯାଉଛି ଲାଇଭ୍ରେ। ସଣ୍ଡେ ଦିନ ଆଜ୍ଞା କେଉଁ ସ୍କୁଲ ଖୋଲା ଥାଏ ବ୍ରହ୍ମାଣ୍ଡରେ, ମୁଁ କିଛି ଜାଣିପାରେନି। ଆମେ ତ ଆପଣଙ୍କୁ ସେ ଏଏନ୍ଆଇ ଭଳିଆ ଗୋଟେ ଭୟଙ୍କର ସଂସ୍ଥାର କପିରାଇଟ୍ ଜିନିଷ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ଏ ଧଡ଼ା ଧଡ଼ ଆଜ୍ଞା କପିରାଇଟ୍ ମାରେ, ସେ ତାର ବାପା ମା କିଏ ନାହାନ୍ତି। ଆମେ କେବଳ ଏତିକି ଦେଖିବାକୁ ପାଇଲୁ କି ମୋଦିଜୀ ଯୁଆଡ଼େ ବି ଯାଆନ୍ତୁ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ରିଜନାଲ୍, ରୁରାଲ୍, ଯୁଆଡ଼େ ବି ଯାଆନ୍ତୁ, ତାଙ୍କର ସବୁ କଥାବାର୍ତ୍ତାକୁ ମ୍ୟୁଟ୍ ଆଜ୍ଞା କରାଦିଆଯାଏ। ଏପଟେ ମୋଦିଜୀ ଅନ୍ୟମାନଙ୍କୁ ମ୍ୟୁଟ୍ କରାଇ ଦେଉଛନ୍ତି, ଏପଟେ ମୋଦିଜୀଙ୍କ ବାର୍ତ୍ତାକୁ ତାଙ୍କ ଗୋଦି ମିଡ଼ିଆ ମ୍ୟୁଟ୍ କରିଦେଉଛି। ଇଏ କ'ଣ ଆଜ୍ଞା ମୋଦିଜୀଙ୍କ ମ୍ୟୁଟ୍ ଥିଓରି ଚାଲିଛି, ଆମେ ନିଜେ ଆଜ୍ଞା ଜାଣିପାରୁନୁ। ଆମେ ପାଠ ପଢ଼ିଲା ବେଳକୁ ଏତେ ଥିଓରି ପଢ଼ିଛୁ, କିନ୍ତୁ ଆଜି ଦେଖିଲୁ 2025ରେ ଗୋଟେ ମ୍ୟୁଟ୍ ଥିଓରି ବାହାରିଲା। ଇଏ ତାକୁ ମ୍ୟୁଟ୍ କରୁଛି, ଇଏ ଆକୁ ମ୍ୟୁଟ୍ କରୁଛି। କିଏ କାହାକୁ ଆଜ୍ଞା କେତେବେଳେ ମ୍ୟୁଟ୍ କରିବ, ଆମେ ବି ଜାଣିପାରୁନୁ। ଆପଣ ଯଦି କିଛି ବୁଝିପାରୁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।